ଯିଏ କମାଣ୍ଡାଣ୍ଟ ସାର୍ ଅଛନ୍ତି, ସେ ଇନଫର୍ମେସନ୍ ଦେଲା ପରେ ଆମର ଯିଏ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ବେଲାରାମ ମେହେର ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ଗୋଟେ ଟିମ୍ ଯାଇଥିଲା। ଟିମ୍ ଗଲା ପରେ ଆମେ ଆମର ଯେଉଁ ଗାଁ ଅଛି ଭାସି ଯାଇଥିଲେ, ସେ ଅଲରେଡ଼ି ମଝିରେ ରହିଯାଇଥିଲେ ଗିରାସିଂହାରେ। କିନ୍ତୁ ଆମେ ପହଞ୍ଚିଲା ପରେ ସେ ଗୋଟେ ସାଇଡ଼୍ରେ ଲାଗିଯାଇଥିଲେ। ତ ଆମେ ଗୋଟେ ଟିମ୍ ଯାଇକରି ବୋଟ୍ ପକାଇଲା ପରେ ସେ ପୋଲାମ ଗାଁର ସାଇଡ଼୍ରେ ଲାଗିଯାଇଥିଲେ। ତ ଆମେ ତାଙ୍କୁ ତୁରନ୍ତ, ପାଣିର ସୁଅ ବହୁତ ଥିଲା, ପାଣି ଯେହେତୁ ବର୍ଷା ହେଇଯାଇଛି ରିସେଣ୍ଟଲି, ପାଣି ଆସ୍ତେ ଆସ୍ତେ ବଢ଼ି ଚାଲୁଛି, ତାଙ୍କୁ ଆମକୁ ଯିବାର ଲାଗି ବି ମୁସ୍କିଲ ହେଇଯାଉଥିଲା। ତଥାପି ବି ଯେହେତୁ ଆମେ ଦେଖିଦେଲୁ ଅଲରେଡ଼ି, ତ ଆମେ ସାହସ କରିକରି ଟିମ୍ ଯାଇଥିଲା ଆର୍ ତାଙ୍କୁ ପୋଲାମନୁ ରେସ୍କ୍ୟୁ କରିକରି ସେ ଅଲରେଡ଼ି ଗିରାସିଂହାରୁ 4-5 କିଲୋମିଟର ଭାସି ଆସି ସାରିଥିଲେ ନ।
ସେ ଗାଧୋଇ ଯାଇଥିଲେ, ଗାଧୋଇବା ପାଇଁ ଯାଇଥିଲେ। ଯେତେବେଳେ ସେପଟକୁ ଯାଇଥିଲେ, ହଠାତ୍ ପାଣି ମାଡ଼ି ଆସିଲା, ସେ ଜାଣି ନାଇଁ ପାରିଲେ। ଜାଣିଲା ବେଳକୁ ପାଣି ଅଧିକା ହେଇଯାଇଥିଲା, ସେ ମଝିରେ ରହିଗଲେ। ତାପରେ ଆମେ ଲୋକମାନେ ଗାଁରୁ ଗଲୁ, ସାହସ ନାଇଁ କଲୁ, ଓଡ୍ରାଫ ବାଲାଙ୍କୁ ଡକାଇଲୁ। ତାପରେ ସେ ତ ଭାସିଗଲେ ଅଧିକା ପାଣି ଯେତେବେଳେ ହେଲା। ତାପରେ ଆମ ପାଖ ଗାଁ ପୁଲାମ ପାଖରେ ଯାଇ ଗୋଟେ ଲାଗିଲେ, ସେତିକି ଘଟଣା।
ଏବେ କେମିତି କାଣା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଛି?
ଭଲ ଅଛି, କଥା କହିପାରୁଛନ୍ତି, ଚାଲିପାରୁଛନ୍ତି।
ଓଡ୍ରାଫ ବାଲେ, ଅଗ୍ନିଶମ ବାଲେ ଯାଇକି
ହଁ।
କୁହନ୍ତୁ ଟିକେ।
ସେମାନେ ଚେଷ୍ଟା କରିଥିଲେ, କିନ୍ତୁ ପାଣିର ସୁଅ ଲାଗି ଠିକ୍ ଜାଗାରେ ପହଞ୍ଚି ନାଇଁ ପାରିଲେ, ପାଣି ତାଙ୍କୁ ଠେଲି ନେଇଗଲା। ତାପରେ ପରେ ସେ ପୋଲାମ ପାଖରେ ଯାଇକି ଗୋଟେ କୂଳରେ ଲାଗିଥିଲେ।